ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶୁତୋଷ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଜ୍ଞାନଗଙ୍ଗାର ଆଉ ଗୋଟେ ନୂଆ ଜବ୍ ଭିଡ଼ିଓ ଇନଫର୍ମେସନ୍ ସହିତ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ଜବ୍ ଭିଡ଼ିଓ, କ'ଣ ରହିଛି ଆପଣମାନଙ୍କ ପାଇଁ ଇନଫର୍ମେସନ୍। ତ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ ଏବଂ ଦେଖିବା କ'ଣ ରହିଛି ଆଜିର ନୂଆ ଇନଫର୍ମେସନ୍ ଜବ୍ର। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଜବ୍ର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତ ଚାଲନ୍ତୁ ଡିସ୍କସନ୍ କରିବା। ତ ଦେଖନ୍ତୁ, ଇଏ ରହିଛି ଓଡ଼ିଶା କଲେକ୍ଟର ଅଫିସ୍ ରିକ୍ରୁଟମେଣ୍ଟ। ଦେଖନ୍ତୁ, 2023। ଅର୍ଗାନାଇଜେସନ୍ ନେମ୍ ଯଦି ଦେଖିବା, କଲେକ୍ଟର ଅଫିସ୍ ଭଦ୍ରକ। ତ ଭଦ୍ରକ ଡିଷ୍ଟ୍ରିକ୍ଟ ତରଫରୁ, ଭଦ୍ରକ କଲେକ୍ଟର ଅଫିସ୍ ତରଫରୁ ଆପଣଙ୍କ ରିକ୍ରୁଟମେଣ୍ଟ ଆସିଛି, ଯେଉଁଟା ରହିଛି ଆପଣଙ୍କ ଟାଇପ୍ ଅଫ୍ ଜବ୍ ଦେଖିପାରୁଥିବେ, ପରମାନେଣ୍ଟ ରହିଛି, category government job. Name of the post ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ କହିଥିଲି ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟ ଆପଣଙ୍କର ଦେଖିବାକୁ ମିଳିବ। ତ ଦେଖନ୍ତୁ, ଏଠି ରହିଛି ଆପଣମାନଙ୍କର ମାଟ୍ରନ୍ ଅଛି, ୱାର୍ଡ଼େନ୍ ଅଛି, ଆଟେଣ୍ଡାଣ୍ଟ ଅଛି ଏବଂ TI ଅଛି। ଏଇଠି ଆପଣଙ୍କର ବହୁତ ଗୁଡ଼ିଏ ପୋଷ୍ଟ ଅଛି। ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଅଫଲାଇନ୍ ଆପ୍ଲିକେସନ୍ ମୋଡ଼୍। ତ ଅଫଲାଇନ୍ ମାନେ ଆପଣଙ୍କୁ ପୋଷ୍ଟ ଜରିଆରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ତ କେଉଁଠିକି ପଠାଇବେ, କ'ଣ କରିବେ, ସେ ଆଡ୍ରେସ୍ ମଧ୍ୟ ଆମେ ଆଗକୁ ଭିଡ଼ିଓ ଡିସ୍କସନ୍ କରିବା। କେଉଁମାନେ ଆବେଦନ କରିପାରିବେ ନା, ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଯେଉଁମାନେ ରହିଲେ, ସମସ୍ତ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ, ଯେଉଁମାନଙ୍କର କ୍ୱାଲିଫିକେସନ୍ ଏଥିପାଇଁ ହେଉଥିବ। ତ ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ, ଆପଣଙ୍କର ଯେହେତୁ ଏଇଟା ଭଦ୍ରକ କଲେକ୍ଟର ଅଫିସରୁ ଆସିଛି, ତ ତେଣୁ ଆପଣଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ଭଦ୍ରକ ରହିବ। ଲାଷ୍ଟ ଡେଟ୍ 31/1/2023। ତ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 31/1/2023, ମାନେ ଏଇଟା ହିଁ ଆପଣଙ୍କର ଡକୁମେଣ୍ଟ ପହଞ୍ଚିବାର ଲାଷ୍ଟ ତାରିଖ। କେଉଁମାନେ ଆବେଦନ କରିପାରିବେ ନା, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଆବେଦନ କରିପାରିବେ। ତ ଦେଖନ୍ତୁ, ତାପରେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଆମେ ଦେଖିଲେ ଯେଉଁ TI ବା ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍ ଟିଚର୍ ପାଇଁ ଯେଉଁ ପୋଷ୍ଟ ଆପଣଙ୍କର ଅଛି, ସେଥିପାଇଁ ଆପଣଙ୍କର କ'ଣ କ୍ୱାଲିଫିକେସନ୍ ରହିଥିବା ଦରକାର ନା, ଆପଣ +2 ପାସ୍ କରିଥିବେ ଅର୍ ତା'ର ଗୋଟେ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଥିବ ଆପଣଙ୍କର, ଡିପ୍ଲୋମା ଇନ୍ ସ୍ପେଶିଆଲ୍ ଏଜୁକେସନ୍ରେ ମଧ୍ୟ ଯଦି ଆପଣଙ୍କର ଅଛି, ତାହେଲେ ଆପଣ କ'ଣ କରିପାରିବେ ନା, ୟାକୁ ଆବେଦନ କରିପାରିବେ। ତାପରେ ଦେଖିବା ୱାର୍ଡ଼ନ୍ ପାଇଁ କ'ଣ ଆପଣଙ୍କର ଅଛି। ତ ୱାର୍ଡ଼ନ୍ ପାଇଁ ଦେଖନ୍ତୁ, candidate must have pass graduate. ଆପଣ ଯଦି ଯେକୌଣସି ଡିସିପ୍ଲିନରେ ଗ୍ରାଜୁଏସନ୍ ପାସ୍ କରିଛନ୍ତି କିମ୍ବା ଡିପ୍ଲୋମା କରିଛନ୍ତି, ତାହେଲେ ଆପଣ କ'ଣ ହେବ ନା, ୱାର୍ଡ଼ନ୍ ବା ମ୍ୟାଟ୍ରନ୍ ଯେଉଁ ଅଛି, ସେଥିପାଇଁ ଆପଣ ଆବେଦନ କରିପାରିବେ। ନେକ୍ସଟ ଦେଖିବା କ'ଣ ରହିଛି ଆପଣଙ୍କ ଆଟେଣ୍ଡାଣ୍ଟ, ଯେଉଁଟା ଆପଣଙ୍କ କେବଳ ଫିମେଲମାନଙ୍କ ପାଇଁ ଅଛି ବା ମହିଳାମାନଙ୍କ ପାଇଁ ଅଛି। ସେଥିପାଇଁ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହିବ ନା, ମିନିମମ୍ ଯଦି ଆପଣ ଅଷ୍ଟମ ପାସ୍ କରିଛନ୍ତି, ତାହେଲେ ଆପଣ ଏଇ ଆଟେଣ୍ଡାଣ୍ଟ ପାଇଁ ଆବେଦନ କରିପାରିବେ। ତାପରେ ଦେଖିଥିବା ଏଜ୍ ଲିମିଟ୍ କେତେ ରହିଛି। ଦେଖନ୍ତୁ, ମିନିମମ୍ ଏଜ୍ ଲିମିଟ୍ ଯେଉଁଟା ଆପଣଙ୍କର ରହିଛି 18 ଆଣ୍ଡ 21 ବର୍ଷ ରହିଛି, ମ୍ୟାକ୍ସିମମ୍ ଅଛି 28 ବର୍ଷ। ତ ଆପଣଙ୍କୁ ଯଦି 18 ବର୍ଷ ହେଇଯାଉଛି ଏବଂ 38 ବର୍ଷ ଭିତରେ ଆପଣଙ୍କର ବୟସ ସୀମା ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଏ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ସେହିପରି କିଛି ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଟା ଆପଣଙ୍କର ଏଇ ଜବ୍ ପାଇଁ ଆପ୍ଲାଏ ହେଇପାରିବ, କିଛି କିଛି ରିଲାକ୍ସେସନ୍। ତ ଆପଣ ୟାକୁ ଡିଟେଲ୍ସ ଦେଖିପାରିବେ ଭିଡ଼ିଓ ପଜ୍ କରିକି। ବର୍ତ୍ତମାନ ଦେଖିବା ସାଲାରୀ। ଆପଣଙ୍କର ସାଲାରୀ ଦେଖନ୍ତୁ, ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍ ଟିଚର୍ ଆପଣଙ୍କର TI post କଥା କହିଥିଲି, ସେଥିରେ ଆପଣଙ୍କର ଅଛି 5200ରୁ 20,200, ବହୁତ ଭଲ ସାଲାରୀ ଅଛି। ତା ସହିତ ୱାର୍ଡ଼ନ୍ ବା ମ୍ୟାଟ୍ରନ୍ କଥା ଦେଖିବା, ସିଏ ମଧ୍ୟ 5200ରୁ 20,200 ପର୍ଯ୍ୟନ୍ତ ସାଲାରୀ। ଆଟେଣ୍ଡାଣ୍ଟ ଫିମେଲମାନଙ୍କ ପାଇଁ ଯେଉଁଟା ଅଛି, ଯେଉଁଟା ଆପଣମାନେ କେବଳ ଏଇଟ୍ ପାସ୍ କରିଥିଲେ ତାକୁ ଆବେଦନ କରିପାରିବେ, ସେଟାର ସାଲାରୀ ଅଛି ଆପଣଙ୍କର 4750ରୁ 14,780। ତ ଏଇ ତ ରହିଲା ସାଲାରୀ ଡିଟେଲ୍ସ। ତାପରେ ଦେଖିବା ଆପଣଙ୍କର କେମିତି ସିଲେକ୍ସନ୍ ହେବ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କେବଳ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି, କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ଏଥିପାଇଁ ଆପଣଙ୍କର କୌଣସି ଏକ୍ଜାମ୍ ହେବାର ନାହିଁ। ତ ଅଫଲାଇନ୍ ଆପଣ ଆବେଦନ କରିବେ। ଦେଖନ୍ତୁ, ଏଠି ଆପ୍ଲାଏ ଷ୍ଟାର୍ଟ ଡେଟ୍ 15 ତାରିଖ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଯେଉଁଟାକି 31/1/2023 ଜାନୁଆରୀ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ତ ଆପଣ କହୁଥିବେ ଏଥିପାଇଁ ଆପଣଙ୍କ ଆପ୍ଲିକେସନ୍ ଫର୍ମ କେଉଁଠୁ ମିଳିବ? ଦେଖନ୍ତୁ, ମୁଁ ଏହାର PDF ନିଶ୍ଚିତ ଭାବରେ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ PDF open କରନ୍ତୁ, ସେଠି ଆପଣଙ୍କୁ ଆପ୍ଲିକେସନ୍ ଫର୍ମାଟ୍ ମିଳିବ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ଏହାର PDF ଫର୍ମାଟ୍ଟି କେମିତି ରହିବ। ଦେଖନ୍ତୁ, ଏଇଟା ହେଉଛି ତାର PDF, ଯେଉଁଥିରେ ଆପଣଙ୍କ ଆପ୍ଲିକେସନ୍ ଫର୍ମ କ'ଣ ଲାଷ୍ଟରେ ଦେଖିବାକୁ ମିଳିବ। ତ ଆପଣଙ୍କୁ ଏଇ ଆପ୍ଲିକେସନ୍ ଫର୍ମଟି ଭରି ଯାହା ଯାହା ଡକୁମେଣ୍ଟସ୍ ଆପଣଙ୍କ ରିକ୍ୱାରମେଣ୍ଟ ଅଛି, ତା ସହିତ ଆପଣଙ୍କୁ 31/1, ମୁଁ ଯେମିତି ଆପଣଙ୍କୁ କହିଥିଲି ଯେ 31/1/2023 ସୁଦ୍ଧା ଆପଣଙ୍କୁ ପହଞ୍ଚାଇବାକୁ ପଡ଼ିବ। କେଉଁଠି ନା ଯେଉଁ ଆଡ୍ରେସ୍ରେ ଆମେ ପ୍ରଥମେ ଡିସ୍କସନ୍ କରିଥିଲେ। ତ ଆଡ୍ରେସଟା ଆପଣଙ୍କୁ ମଧ୍ୟ ଆଉ ଥରେ କହିଦେଉଛି। ଦେଖନ୍ତୁ, ଏଇଠି ଆପଣଙ୍କୁ PDFରେ ମଧ୍ୟ ଆଡ୍ରେସ୍ ଦେଖିବାକୁ ମିଳିବ। ଏଇଠି ଆପଣ ଦେଖିପାରୁଥିବେ ଟୁ the headmaster. ଦେଖନ୍ତୁ, ଏଇଠୁ ଆପଣଙ୍କର ଆଡ୍ରେସ୍ ଦେଖିପାରୁଥିବେ, ଏଇ ପର୍ଯ୍ୟନ୍ତ ଅଛି। ଏଇ ଆଡ୍ରେସଟି ଆମେ ଡିସ୍କସନ୍ କରୁଥିଲେ, ଆପଣଙ୍କୁ ଏଇ ଆଡ୍ରେସ୍ରେ ପୋଷ୍ଟାଲରେ ହିଁ ପଠାଇବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି ଆମେ ଡିସ୍କସନ୍ କଲେ ଓଭରାଲି, ତ ସେମିତି ଦେଖନ୍ତୁ, PDFରେ ମଧ୍ୟ ଆପଣ ମେନସନ୍ କରିଦେଇଛି, ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍ ଟିଚର୍ 5200ରୁ 20,200, ଯେଉଁଥିରେ ଆପଣଙ୍କର ଗ୍ରେଡ୍ ପେ ମଧ୍ୟ 2800 ଅଛି। ତ ଆମେ ଗ୍ରେଡ୍ ପେ କଥା ଡିସ୍କସନ୍ କରିନଥିଲେ ଭିଡ଼ିଓରେ, କିନ୍ତୁ ସେଇଟା PDFରେ ଆପଣ ମେନସନ୍ ହେଇଛି। ୱାର୍ଡ଼ନରେ ମଧ୍ୟ 2800 ଟଙ୍କା ଗ୍ରେଡ୍ ପେ, ଆଟେଣ୍ଡାଣ୍ଟ ପାଇଁ 1700 ଟଙ୍କା ଗ୍ରେଡ୍ ପେ। ତ ଯଦି ପୋଷ୍ଟ କଥା ଆମେ ଦେଖିବା, ତ ଦେଖନ୍ତୁ, ଆପଣମାନଙ୍କର ସବୁଥିରେ ଗୋଟେ ଗୋଟେ ପୋଷ୍ଟ କରି ତିନୋଟି ପୋଷ୍ଟ ଅଛି, ଆପଣମାନେ ଦେଖିପାରୁଥିବେ। ବୟସ ଦେଇଦେଇଛି 21ରୁ 38 ବର୍ଷ। ଆପଣଙ୍କୁ ଯଦି 21 ବର୍ଷ ହେଉଛି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଏଇସବୁ ବିଷୟରେ ଆପଣ ଡିଟେଲ୍ସ ଜାଣିବା ପାଇଁ ମଧ୍ୟ ଭିଡ଼ିଓ ଡାଉନଲୋଡ଼ କରି ସେଠାରୁ ଭଲ ଭାବରେ ଦେଖିପାରିବେ। ତ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି, ଭିଡ଼ିଓକୁ ଡାଉନଲୋଡ଼ କରନ୍ତୁ, ଦେଖନ୍ତୁ ଏବଂ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆବେଦନ କରନ୍ତୁ, କାରଣ ଆପଣଙ୍କ ଲାଷ୍ଟ ଡେଟ୍ ହେଉଛି 30/1/2023।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଏମିତି ନୂଆ ନୂଆ ଜବ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ପୁଣି ଦେଖା ହେବ ଏମିତି କିଛି ନୂଆ ଜବ୍ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।